ଅଲମ୍ପିକରେ 1980 ମସିହାରେ ପ୍ରଥମ ବିଜେତା ଭାରତ ହେଇଥିଲା, ଯାହା ଭାରତର ଗୌରବ ଆଣିଥିଲା। ବର୍ତ୍ତମାନ କ୍ରମାଗତ ଭାବରେ ଅଲମ୍ପିକରେ ଆମ ଭାରତୀୟ କ୍ରୀଡ଼ାବିତମାନେ ଅଲମ୍ପିକରେ ଅନେକ ସ୍ୱର୍ଣ୍ଣପଦ, ରୌପ୍ୟପଦ, ବ୍ରୋଞ୍ଜ ପଦ ଆଣୁଛନ୍ତି। କାଲି ହକି ଖେଳରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳ ଚାଲିଥିଲା, ଯେଉଁଟାକି ଆମ ଭାରତୀୟ ଦଳ ଗୌରବାନ୍ୱିତ ଆଣିଛନ୍ତି, 3-1ରେ ନ୍ୟୁଜିଲାଣ୍ଡକୁ ହରାଇଛନ୍ତି। ଏବଂ ଭାରୋତ୍ତୋଳନରେ ଆଜି ଆମେ ଦେଖିଛୁ ରୌପ୍ୟ ପଦ ଆଜି ଭାରତ ଜିତିଛି। ଆଉ ଏତିକି ଗର୍ବ ମୁଁ କରିବି ଆମ ଦେଶ ଏବଂ ରାଜ୍ୟକୁ ଯେ ଆମ ଓଡ଼ିଶାରୁ ବର୍ତ୍ତମାନ ଚାରି ଚାରି ଜଣ ଅଲମ୍ପିକରେ ଭାଗ ନେଇ ଆମେ ଓଡ଼ିଶାବାସୀ, ଭାରତବାସୀ ଏତେ ଗୌରବିତ ହେଇଛୁ, ଯାହାକି କହିବା କଳ୍ପନା ବାହାରେ।
ଓଡ଼ିଶାରୁ ଯେତେ ଜଣ ଯାଇଛନ୍ତି ଟୋକିଓ ଅଲମ୍ପିକ୍ ଖେଳିବା ପାଇଁ, ସେମାନେ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣନ୍ତୁ, ସମସ୍ତ ଅଲମ୍ପିକ୍ ପ୍ରାଇଜ୍ ଗୁଡ଼ିକୁ ପ୍ରାପ୍ୟ କରନ୍ତୁ, ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ସବୁ ଆଣନ୍ତୁ, ଓଡ଼ିଶାକୁ ଗୌରବାନ୍ୱିତ କରନ୍ତୁ। ସେମାନଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଓଡ଼ିଶାକୁ ଆହୁରି ଗୌରବାନ୍ୱିତ କରନ୍ତୁ।